ଏପର୍ଯ୍ୟନ୍ତ କୌଣସି ପ୍ରକାର ମାନେ ସାହାଯ୍ୟ ଚାଷୀ ପାଇପାରିଲେନି। ଅବସ୍ଥା ଶୋଚନୀୟ, ଫେଲୁଅର ଏକଦମ। ବିଜେଡ଼ି ତରଫରୁ ଗାଣ୍ଡୁଏ ବା ଚୁଡ଼ା ବି କାହାକୁ ଦିଆହେଇନି। ଯାହା ହଉ, ଭକ୍ତ ଦାସକୁ ଧନ୍ୟବାଦ। ଏ ସମୟରେ ସବୁ ବନ୍ୟା ଅଞ୍ଚଳରେ ମୋତେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଦେଇଥିଲେ ଚୁଡ଼ା, ଚାଉଳ, ଡାଲି, ଗୁଡ଼। ଆମେ ବି ବାଣ୍ଟିଲୁ ଚାରିଆଡ଼େ। ମୁଁ ଧନ୍ୟବାଦ ଦେବି ରାହୁଲ ଗାନ୍ଧୀକି। ଭକ୍ତ ଦାସକୁ ନିର୍ଦ୍ଦେଶ ଦେଲେ ଏବଂ ପଇସା ଦେଲେ, ଖାଦ୍ୟ ଦେଲେ, ଚୁଡ଼ା ଦେଲେ, ଚାଉଳ ଦେଲେ, ଡାଲି ଦେଲେ। ଅନ୍ୟାନ୍ୟ କଂଗ୍ରେସ ଭାଇମାନେ ଦେଇଛନ୍ତି, ନିରଞ୍ଜନ ପଟ୍ଟନାୟକ ଦେଇଛନ୍ତି, ଭକ୍ତ ଦାସ ନିଜେ ହାତରୁ ଦେଇଛନ୍ତି। ଆମେ ସମସ୍ତେ ବି କିଛି ଶକ୍ତି ଅନୁସାରେ ଦେଇଛୁ। ଚାରିଆଡ଼େ ଆମେ ଚାରିଆଡ଼େ ବୁଲିକି ଦେଖିଛୁ, ପୁରା ଇଏ ସରକାର ବନ୍ୟା ବିପନ୍ନକୁ ସାହାଯ୍ୟ କରିବା ବିଫଳ। ଯେଉଁମାନେ ଆଶ୍ରୟସ୍ଥଳୀରେ ଅଛନ୍ତି, ଗଣ୍ଡେ ସିଝା ଖାଦ୍ୟ ଦେଇପାରିଲେନି, ଶୁଖିଲା ଗଣ୍ଡେ ଚୁଡ଼ା ଗୁଡ଼ ଟିକେ ଦେଇଛନ୍ତି। ଗୋ ଖାଦ୍ୟ ଏପର୍ଯ୍ୟନ୍ତ ପହଞ୍ଚିଲାଣି 20 ଦିନ ହେଲାଣି। ଏପର୍ଯ୍ୟନ୍ତ କୌଣସି ପ୍ରକାର ମାନେ ସାହାଯ୍ୟ ଚାଷୀ ପାଇପାରିଲେନି। ଅବସ୍ଥା ଶୋଚନୀୟ, ଫେଲୁଅର ଏକଦମ। ବିଜେଡ଼ି ତରଫରୁ ଗାଣ୍ଡୁଏ ବା ଚୁଡ଼ା ବି କାହାକୁ ଦିଆହେଇନି। ଯାହା ହଉ, ଭକ୍ତ ଦାସକୁ ଧନ୍ୟବାଦ। ଏ ସମୟରେ ସବୁ ବନ୍ୟା ଅଞ୍ଚଳରେ ମୋତେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଦେଇଥିଲେ ଚୁଡ଼ା, ଚାଉଳ, ଡାଲି, ଗୁଡ଼। ଆମେ ବି ବାଣ୍ଟିଲୁ ଚାରିଆଡ଼େ। ଯାଉ ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଚାରିଆଡ଼େ ରିଲିଫ ଯାଉଛି କଂଗ୍ରେସ ଦଳ ତରଫରୁ। ମୁଁ ଭକ୍ତ ଦାସକୁ ଧନ୍ୟବାଦ ଦେଉଛି। ତିଆରି ଏଇଟା ଉଚିତ ନୁହଁ। ନବୀନ ବାବୁ, ଏଇ ସମୟରେ ଲୋକଙ୍କ ପାଖେ ଖାଦ୍ୟ ପହଞ୍ଚେଇବ। ତମେ ତ ଭାରି ଭଲ ପରୋପକାରୀ ଥିଲ, କାହିଁ ଏତେ ଦୁର୍ବଳ ହେଉଛ? ଗଚ୍ଛିତ ଫଣ୍ଡରୁ ଲୋକଙ୍କୁ ଦିଅ। କାହିଁ ସେ ଫଣ୍ଡରୁ ଖାଲି ଇଲେକ୍ସନ ବେଳେ ବାହାରିବ, ବିପଦ ବେଳେ ବାହାରିବନି? ଆମର କଂଗ୍ରେସର ବିପଦ ବେଳେ ବାହାରିଛି ନା ଆଉ। ପ୍ରତ୍ୟେକ ଗାଁରେ ଆମେ ପହଞ୍ଚି ସାରିଲୁଣୁ, ପ୍ରତ୍ୟେକ ଦୁଃଖୀ ପାଖରେ ପହଞ୍ଚି ସାରିଲୁଣୁ। ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ସବୁ ଗାଁରେ ପହଞ୍ଚେଇ ସାରିଲୁଣୁ ରିଲିଫ ଆମେ କଂଗ୍ରେସ ଦଳ ତରଫରୁ। ଭକ୍ତ ଦାସକୁ ଧନ୍ୟବାଦ। ତାଙ୍କ ଭାଇ କହିଲେ ଆଜି ତାଙ୍କ ଭାଇ କ'ଣ ଲୁଙ୍ଗି ପିନ୍ଧୁଥିଲେ? ଆଁ ଆଏ ପ୍ରେମ ପଟ୍ଟନାୟକ, କ'ଣ ଲୁଙ୍ଗି ପିନ୍ଧୁଥିଲ ତମେ? ଇଏ ଶାଢ଼ୀ ପିନ୍ଧିଲେ, ତମେ ଲୁଙ୍ଗି ପିନ୍ଧିଲ। ଏ ଦାଦା ପୁଅ ଭାଇ ଏଗୁଡ଼ାକ ଖଚଡ଼ ଗୁଡ଼ାକ। ସେଇଟା କୁଆଡ଼େ ବାହାରେ ଯାଇକି ରହୁଛି, ପରିବାର ଭିତରେ ରହୁନି। ତାହେଲେ ତା କଥା ମୂଲ୍ୟହୀନ। ଆରେ ନବୀନ ପଟ୍ଟନାୟକ ଗୋଟେ ବାଇଚିଆ ଲୋକ, ମୁଁ ତ କାହିଁ ତାକୁ ଦିନେ ଦେଖିନି। ଅଣ୍ଡିରା ଭଳିଆ କାମ, ଅଣ୍ଡିରା ଭଳିଆ ଭାଷା ଆଉ ଅଣ୍ଡିରା ଭଳିଆ ଡ୍ରେସ୍। କାହିଁ କେଉଁ ଦିନ ତ ମୁଁ ଦେଖିନି ମାଇଚିଆ ଡ୍ରେସ୍ ପିନ୍ଧିଆ। ହାଁ, କାହିଁ ମୁଁ ଦେଖିନି। ତେଣୁ ପୁରା ପୁରୁଷ ସେ। ପୁରୁଷ ନ ହେଇଥିଲେ ଓଡ଼ିଶା ମାନଚିତ୍ର ବଦଳି ଦେଇଥାନ୍ତା। ଏଇଠି ଭୁବନେଶ୍ୱର ବସ୍ ଷ୍ଟାଣ୍ଡ, ଆରେ ଏଇଠି ଭୁବନେଶ୍ୱରଟା ହସ୍ପିଟାଲ, ଆରେ କଟକ ବସ୍ ଷ୍ଟାଣ୍ଡ, କଟକ ହସ୍ପିଟାଲ, ଓଡ଼ିଶା ଯାକ ରୋଡ଼, ଓଡ଼ିଶା ଯାକ ବସ୍ ଷ୍ଟାଣ୍ଡ। ଆଜି ପୁରୀ ଦେଖ, ଆଜି ବିମଳାକୁ ଦେଖ, ଆଜି ଲିଙ୍ଗରାଜ ଦେଖ, ଯେତେ କାମ କିଏ କରିଛି? ଅଣ୍ଡିରି ପୁଅ ନବୀନ ନା। ଆଉ ତାକୁ ଗୋଟେ ମାଇଚିଆ ତମେ କେମିତି କହିଦବ ମ? ଏଗୁଡ଼ା କଥା।